ଜୟ ଜଗନ୍ନାଥ। ଆମ ମହାପ୍ରଭୁଙ୍କର ନୀତି କାନ୍ତି ଯାନି ଯାତ୍ରା ପର୍ବପର୍ବାଣୀ ଉତ୍ସବ ମହୋତ୍ସବକୁ ନେଇ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପର୍ବପର୍ବାଣୀକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ମହାପ୍ରଭୁଙ୍କ ଲୀଳାକୁ ସୁନ୍ଦର ଢଙ୍ଗରେ ବିସ୍ତାର କରିବା ନିମନ୍ତେ ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କ ସଂସ୍କୃତିର ଜଣେ ବିଶିଷ୍ଟ ଗବେଷକ ଡକ୍ଟର ଭାସ୍କର ମିଶ୍ର ମହୋଦୟ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବଡ଼ ଦେଉଳରେ ମହାପ୍ରଭୁଙ୍କର ରାମଲୀଳା ଶୁଭାରମ୍ଭ ହୋଇଛନ୍ତି। ନୀଳାମ୍ବୁଜଶ୍ୟାମଳ କୋମଳାଙ୍ଗଂ ସୀତା ସମାରୋପିତ ବାମ ଭାଗଂ ପାଣୌ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ। ସାକ୍ଷାତ ଭଗବାନ ରାମଚନ୍ଦ୍ର ରାଘବେନ୍ଦ୍ର ସରକାର ଜନ୍ମଗ୍ରହଣ କରିଛନ୍ତି ଆଉ ରାମଲୀଳା ଶୁଭାରମ୍ଭ ହୋଇଛନ୍ତି। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ଦିନ ମଧ୍ୟାହ୍ନ ଅଭିଜିତ ମୁହୂର୍ତ୍ତରେ ଭଗବାନ ରାମଙ୍କର ଜନ୍ମ ଘଟିତ ହୋଇଥିଲେ ଏବଂ ତାପରେ ଶ୍ରୀକ୍ଷେତ୍ରରେ ସାତସାହି 42 କନ୍ଦିର ଜାଗା ଆଖେଡ଼ା ଗୁରୁଜ କୋଟର ସଂସ୍କୃତିରେ ଏ ପ୍ରକାର ସ୍ୱତନ୍ତ୍ର ଢଙ୍ଗରେ ଭଗବାନ ରାମଙ୍କର ଜନ୍ମଲୀଳା ସହିତ ସ୍ୱତନ୍ତ୍ର ରାମଲୀଳାର ବିଚିତ୍ର ବର୍ଣ୍ଣାଢ୍ୟ ଆୟୋଜନ ଦେଖିବାକୁ ମିଳୁଛନ୍ତି। ସେ କ୍ରମରେ ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ଦିନ ଭଗବାନ ରାମଙ୍କର ଜନ୍ମନୀତି ବଢ଼ି ସାରିଲା ପରେ ପ୍ରଭୁ ଯିବେ ଯଜ୍ଞ ରକ୍ଷା କରିବା ନିମନ୍ତେ। ପ୍ରକୃତ ପକ୍ଷେ ଡକ୍ଟର ମିଶ୍ର ମହୋଦୟ, ଚୈତ୍ର ଶୁକ୍ଳ ଦଶମୀ ଦିନ ଶ୍ରୀମନ୍ଦିରରେ କେଉଁ ପ୍ରକାର ନୀତି ପାଳନ କରାଯାଇଥାଏ?
ଚୈତ୍ର ଶୁକ୍ଳ ଦଶମୀ ଠାରୁ ଯେଉଁ ଶ୍ରୀରାମଙ୍କର ଜନ୍ମୋତ୍ସବ ଯେମିତି ନବମୀରେ ଆମର ଚୈତ୍ର ଶୁକ୍ଳ ନବମୀରେ ଅନୁଷ୍ଠିତ ହେଉଛି, ତା ପରଦିନ ଠାରୁ ରାମଙ୍କର ଲୀଳା ସବୁ ଚାଲେ ଏବଂ ସେ ଲୀଳା ଶ୍ରୀମନ୍ଦିରରେ ଏବଂ ଜଗନ୍ନାଥ ବଲ୍ଲଭରେ ମୁଖ୍ୟତଃ ଚାଲେ ଏବଂ ବିଭିନ୍ନ ଲୀଳା ତାକୁ କହନ୍ତି ଲୀଳା ପ୍ରସ୍ତାବ। ଆମର ଶ୍ରୀମନ୍ଦିର ସତ୍ୟଲିପିରେ ମଧ୍ୟ କୁହାଯାଇଛି। ଏଗୁଡ଼ିକ ସବୁ ରାମଙ୍କର ଜନ୍ମ ପରେ ପରେ ଯେଉଁ ବିଧିବିଧାନ ରହିଛି ସବୁ ତାଙ୍କର ଲୀଳା ଏ ରାମାୟଣର ଆଧାରରେ ରହିଛି। ଯେମିତିକି ଗୋଟିଏ ରହିଛି ରାମାୟଣରେ ଯେ ଜଗନ୍ନାଥ ହେଉଛନ୍ତି ଇକ୍ଷ୍ୱାକୁ କୂଳର ଦେବତା, ଇକ୍ଷ୍ୱାକୁ ବଂଶର କୂଳ ଦେବତା।
ଆରାଧେୟ ଜଗନ୍ନାଥ କୂଳ ଦୈବତମ।
ଜଗନ୍ନାଥ ଦୈବତ ମାନେ ରାମଙ୍କର କୂଳ ଦୈବତ ମଧ୍ୟ ଜଗନ୍ନାଥ ମହାପ୍ରଭୁ ବୋଲି ବର୍ଣ୍ଣନା ରହିଛି।
ମାନେ ଏକଥା ସ୍ୱୟଂ ଭଗବାନ ରାମ ନିଜେ ବିଭୀଷଣଙ୍କୁ ଉପଦେଶ ପ୍ରଦାନ କରୁଛନ୍ତି।
ବିଭୀଷଣଙ୍କୁ ଉପଦେଶ ପ୍ରଦାନ କରୁଛନ୍ତି ଏବଂ ରାମାୟଣରେ ଇଏ ସ୍ପଷ୍ଟ ରୂପେ ପ୍ରାମାଣିକ ତଥ୍ୟ ରହିଛି।
ବାଲ୍ମୀକି ରାମାୟଣରେ।
ବାଲ୍ମୀକି ରାମାୟଣ ଏବଂ ଖାଲି ବାଲ୍ମୀକି ରାମାୟଣ ତ ରହିଛି, ଆଉ ମଧ୍ୟ ଆମର ବଳରାମ ଦାସଙ୍କର ଜଗମୋହନ ରାମାୟଣ ରହିଛି, ତୁଳସୀ ଦାସଙ୍କର ରାମଚରିତ ମାନସରେ ମଧ୍ୟ ରାମଙ୍କର ବିସ୍ତୃତ ଲୀଳା ବିଷୟରେ ରହିଛି। ଏବଂ ବିଶେଷ କରି ଆମର ଯେଉଁ ଶ୍ରୀମନ୍ଦିରରେ ଯେଉଁ ଲୀଳା ଗୁଡ଼ିକ ରାମଙ୍କର ଲୀଳା ହୁଏ ତାହା ମଧ୍ୟ ସାଇ ଯାତ୍ରା ନାମରେ ଅଭିଜିତ। ତେଣୁ ଚୈତ୍ର ଶୁକ୍ଳ ଦଶମୀ ଠାରୁ ଏ ନୀତି ହୁଏ ଏବଂ ଏଇ ଯେଉଁ ଲୀଳା ବା ପ୍ରସ୍ତାବ ହୁଏ ସବୁ ଜଗନ୍ନାଥ ବଲ୍ଲଭ ମଠରେ, ଏଥିରେ ଆମର ଯେମିତି କାଳିକା ଦେବୀ ସାଇ ପ୍ରଥମ ଦିନ ଜନ୍ମୋତ୍ସବ ଦିନ ରହିଥିଲେ, ସେମିତି ଆମର ଏଇ ଯେଉଁ ଯଜ୍ଞ ରକ୍ଷା ହୁଏ କେଉଁଦିନ ନା ଚୈତ୍ର ଶୁକ୍ଳ ଦଶମୀ ଦିନ। ଏଦିନ ହରଚଣ୍ଡୀ ସାଇରୁ ତାଙ୍କର ସାଇ ଯାତ୍ରାଟା ବାହାରେ ଏବଂ ଏଇ ଯେଉଁ ଯାତ୍ରାରେ ତାଙ୍କର କିଏ ବାହାରନ୍ତି ନା ସୂର୍ପଣଖା, ଖର, ଦୂଷଣ, ଇଏ ସବୁ ରାକ୍ଷସ ରାକ୍ଷସୀ ମାନେ ବାହାରିବେ, ତାଙ୍କର ବେଶ ହେଇକିରି ସବୁ ଆସିବେ ହରଚଣ୍ଡୀ ସାହିରୁ।
ହରଚଣ୍ଡୀ ସାହିରୁ।
ଏବଂ ଏଇସବୁ ସମୟରେ ଆମର ଶ୍ରୀମନ୍ଦିରରେ ଦୈନନ୍ଦିନ ନୀତି ଭଳି ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ସରିବ ଏବଂ ସନ୍ଧ୍ୟା ଧୂପ ସରିବ, ଏପଟେ ଯେଉଁ ଦକ୍ଷିଣୀ ଘରେ ବିଜେ ପ୍ରତିମା ମାନେ ବିଜେ କରିଛନ୍ତି, ସେଇ ବିଜେ ପ୍ରତିମା ମାନଙ୍କର ଯେଉଁ ବାହାର ଦେଉଳି ଭୋଗ ବା ଦକ୍ଷିଣୀ ଘର ଭୋଗ ମଧ୍ୟ ସରିଥିବ। ତାପରେ ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣ ମହାଜନଙ୍କ ହସ୍ତରେ ବିଜେ ହୋଇ ଆଗ ଯିବେ, ରତ୍ନ ସିଂହାସନ ଉପରେ ଅଧିଷ୍ଠିତ ହେବେ ଏବଂ ସେଠି ଆଜ୍ଞାମାଳ ପ୍ରାପ୍ତ ହେଇ ଘଣ୍ଟ ଛତା କାହାଳି ସହିତ ତାପରେ ପଟବୃକ୍ଷରେ ଯେଉଁ ପାଲିଙ୍କି ଅଧିଷ୍ଠିତ ହେବେ, ପାଲିଙ୍କିରେ ରହିବେ। ସେଠି ତାଙ୍କର ଟିକେ ସାମାନ୍ୟ ବେଶ ବଢ଼ିବ ଏବଂ ରୁନ୍ଧା ହେଇ ତାପରେ ସେ ଯିବେ ଜଗନ୍ନାଥ ବଲ୍ଲଭ ମଠ ଅଭିମୁଖେ ଯିବେ ଏବଂ ସେଠି ଜଗନ୍ନାଥ ବଲ୍ଲଭ ମଠ ଉପରେ ଗୋଟିଏ ଖଟସେଜ ପଡ଼ିଥିବ ଏବଂ ସେଇ ଖଟସେଜ ଉପରେ ପ୍ରଭୁ ଶ୍ରୀରାମ ଏବଂ ଶ୍ରୀ ଲକ୍ଷ୍ମଣଙ୍କୁ ତା ଉପରେ ବିରାଜମାନ କରିବେ ଏବଂ ସେଇଠି ଏ ଯଜ୍ଞ ରକ୍ଷା ବିଧିବିଧାନ ହେବ। ଯେଉଁ ଲୀଳା ପ୍ରସ୍ତାବ, ଯଜ୍ଞ ରକ୍ଷା କ'ଣ, ତାଙ୍କ ସାଙ୍ଗରେ ସେଠୁ ବିଶ୍ୱାମିତ୍ର ଋଷି ମଧ୍ୟ ସେଠି ରହିବେ। ଏବଂ ସେତେବେଳେ ଯେତେବେଳେ ସେ ଗୁରୁକୂଳରେ ବା ତାଙ୍କର ଯେଉଁ ବିଦ୍ୟାରମ୍ଭ ସରିଲା ପରେ, ସମାପନ ସରିଲା ପରେ, ଯେଉଁ ଋଷିମାନେ ତାଙ୍କର ସବୁ କରୁଥିଲେ ଯଜ୍ଞ, ସେ ଯଜ୍ଞରେ ସବୁ ଏଇ ରାକ୍ଷସମାନେ ଯାଇ ବିଭ୍ରାଟ କରୁଥିଲେ, ତାଙ୍କର ଯଜ୍ଞକୁ ଅପବିତ୍ର କରିଦେଉଥିଲେ ଏବଂ ସେମାନଙ୍କୁ ବହୁ କଷ୍ଟ ନିର୍ଯାତନା ଦେଉଥିଲେ ସେମାନେ। ତେଣୁ ବିଶ୍ୱାମିତ୍ର ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ନେଇଥିଲେ। ଯେଉଁ ଋଷିମାନେ ରହି ଜଙ୍ଗଲରେ ତପସ୍ୟା କରୁଛନ୍ତି ଏବଂ ଯଜ୍ଞ କରୁଛନ୍ତି, ଯଜ୍ଞାନୁଷ୍ଠାନ କରୁଛନ୍ତି, ତାର କେମିତି ସୁରକ୍ଷା ଏବଂ ତାର କେମିତି ପବିତ୍ରତା ରହିବ ସେ ସମ୍ପର୍କରେ ସେ ନେଇଥିଲେ। ଏବଂ ସେ ଲୀଳାଟା ଜଗନ୍ନାଥ ବଲ୍ଲଭ ମଠରେ ହିଁ ଅନୁଷ୍ଠିତ ହୋଇଥାଏ। ଏଇଟା ଚୈତ୍ର ଶୁକ୍ଳ ଦଶମୀ ଦିନ ହୋଇଥାଏ। ଏବଂ ଯଜ୍ଞ ରକ୍ଷାରେ ସେ ପ୍ରଥମେ ସୂର୍ପଣଖାକୁ ତାକୁ ଆଗ ତାର ନାସା ଛେଦନ କରିବେ ଏବଂ ଖରଦୂଷଣଙ୍କୁ ମଧ୍ୟ ତାକୁ ନିଧନ କରିବେ। ଏଇ ଯେଉଁ ଲୀଳା ସବୁ ହେବ, ସେଠି ଶୀତଳ ଭୋଗ ହୁଏ, ବନ୍ଦାପନା ହୁଏ ଏବଂ ତାପରେ ପୁନଶ୍ଚ ସେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରନ୍ତି ଦକ୍ଷିଣୀ ଘରକୁ। ତାପରେ ତାଙ୍କର ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ହେଇ ରାତ୍ର ପହଡ଼ ହେଇଥାଏ। ତେଣୁ ଏଇଟା ହେଉଛି ଗୋଟିଏ ଦଶମୀ ଦିନର ନୀତି।
ଦଶମୀ ଦିନର ନୀତି। ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ଭଗବାନ ରାମଚନ୍ଦ୍ର ସୁନ୍ଦର ଢଙ୍ଗରେ ଜନକପୁରୀକୁ ଯିବେ ଏବଂ ସେଠି ମାଙ୍କୁ ବରଣ କରିବେ। ସେ ଲୀଳା ଶ୍ରୀକ୍ଷେତ୍ରରେ ଅତି ବିଚିତ୍ର ଢଙ୍ଗରେ ପାଳନ କରାଯାଇଥାଏ। ଯେଉଁଠି ରାମ ଥାଆନ୍ତି ସେଠି ସୀତା ରହିଥାନ୍ତି, ଯେଉଁଠି ସୀତା ଥାଆନ୍ତି ସେଠି ରାମ ଥାଆନ୍ତି। ଯେକୌଣସି ଭକ୍ତ କେବେ ରାମ ଉଚ୍ଚାରଣ କରେନି, ସୀତାରାମ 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 ବୋଲି ସମ୍ବୋଧନ କରିଥାଏ। ମା କେବେ ପ୍ରଭୁଙ୍କୁ ଛାଡ଼ି ପାରନ୍ତିନି, ପ୍ରଭୁ କେବେ ମାଙ୍କୁ ଛାଡ଼ି ପାରନ୍ତି ନାହିଁ। ପ୍ରକୃତି ଏବଂ ପୁରୁଷଙ୍କର ମହାମିଳନ ହେଇଥାଏ। ସେ ଉତ୍ସବ ଶ୍ରୀକ୍ଷେତ୍ରରେ ମଧ୍ୟ ସମ୍ପାଦିତ ହେଇଥାଏ ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ। ମୋଟାମୋଟି ଭାବରେ ଡକ୍ଟର ମିଶ୍ର ମହୋଦୟ, ସେଦିନ କେଉଁ ପ୍ରକାର ନୀତି ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ?
ଚୈତ୍ର ଶୁକ୍ଳ ଯେମିତି ଦଶମୀର ନୀତି ଗଲା, ତାପରେ ଏକାଦଶୀରେ ତାଙ୍କର ଯେଉଁ ପ୍ରସ୍ତାବ ହେଇଥାଏ ବା ଲୀଳା ହେଇଥାଏ, ସେ ହେଉଛି ସୀତା ବିବାହ। ତେଣୁ ସୀତା ବିବାହ ନୀତି ପାଇଁ ଏଦିନ ମଧ୍ୟ ଶ୍ରୀମନ୍ଦିରରେ ଯେଉଁ ବିରାଜିତ ହେଇଥିବେ ଦକ୍ଷିଣୀ ଘରେ, ଏଦିନ ସୀତା ଦେବୀଙ୍କର ମଧ୍ୟ ଚଳନ୍ତି ପ୍ରତିମା ରହିଛି। ଅଷ୍ଟଧାତୁ ନିର୍ମିତ ଲକ୍ଷ୍ମଣ, ଶ୍ରୀରାମ ଏବଂ ସୀତା ଦେବୀ, ଏ ତିନି ମୂର୍ତ୍ତି ସେଦିନ ବିରାଜମାନ କରିଥାନ୍ତି। କେଉଁଠିକି ନା ରତ୍ନ ସିଂହାସନ ଉପରକୁ। ଏଦିନ ବିଶେଷ ଗୋଟିଏ କରାଯାଇଥାଏ ଯେ ସନ୍ଧ୍ୟା ଆଳତୀ ଯେଉଁ ଭେଷ ହେଇଥିବ, ସେ ସନ୍ଧ୍ୟା ଆଳତୀ ଭେଷରେ ତିନୋଟି ଆଜ୍ଞାମାଳ ଲାଗି ହେଇଥିବ। ଏଇ ତିନୋଟି ଆଜ୍ଞାମାଳ ଯେଉଁ ଲାଗି ହେଇଥିବ, ତାପରେ ସନ୍ଧ୍ୟା ଧୂପ ସରିବ। ଏପଟେ ଦକ୍ଷିଣୀ ଘରେ ଯେଉଁ ବିରାଜିତ ହେଇଛନ୍ତି ବିଜୟ ପ୍ରତିମା ମାନେ, ତାଙ୍କର ମଧ୍ୟ ଭୋଗ ସରିବ, ଦକ୍ଷିଣୀ ଘର ଭୋଗ ସରିବ। ତାପରେ ଭିତରେ ପାଣି ପଡ଼ିବ, ସନ୍ଧ୍ୟା ଧୂପ ଭିତରେ ପାଣି ପଡ଼ିକିରି ସଫା ହେଇସାରିବ। ତାପରେ ବିଜେ କରିବେ ମହାଜନ ସେବକଙ୍କ ହସ୍ତରେ ପ୍ରଭୁ ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ ଏବଂ ମା ସୀତା ଦେବୀ। ଇଏ ହସ୍ତରେ ବିରାଜମାନ ହେଇ ସେ ଯିବେ, ରତ୍ନ ସିଂହାସନ ଉପରେ ଅଧିଷ୍ଠିତ ହେବେ। ସେଠି ତିନି ଜଣଙ୍କୁ ଆଜ୍ଞାମାଳ, ଏଇ ତିନି ବିଜେ ପ୍ରତିମାଙ୍କୁ ଆଜ୍ଞାମାଳ ପ୍ରଦାନ କରିବେ। କିଏ? ପୂଜା ପଣ୍ଡା କରିବେ। ଏଇ ପୂଜା ପଣ୍ଡା ଆଜ୍ଞାମାଳ ପ୍ରଦାନ କରିବା ପରେ ସୀତା ଦେବୀଙ୍କୁ।
ରାମଙ୍କୁ, ଲକ୍ଷ୍ମଣଙ୍କୁ ଏବଂ ସୀତାଙ୍କୁ।
କାହିଁକି ଏଠି ସୀତା ଦେବୀକି ଅଣାଯାଇଛି? ଯେହେତୁ ପ୍ରଥମ ଦିନ ରାମ ଲକ୍ଷ୍ମଣ ଯାଇଥିଲେ ଯଜ୍ଞ ରକ୍ଷା, ସେଠି ସୀତାଙ୍କର କାର୍ଯ୍ୟ ନଥିଲା। ଏଠି ଆଜି ସୀତା ବିବାହ ଯୋଗୁଁ ଏଠି ତାଙ୍କୁ ମଧ୍ୟ ଆଜ୍ଞାମାଳ ତେଣୁ ସୀତାଙ୍କୁ ଆଜ୍ଞାମାଳ ଦିଆଯାଇଛି ଏବଂ ତିନି ଜଣ ପ୍ରତିମା, ବିଜେ ପ୍ରତିମା ଜଗନ୍ନାଥ ବଲ୍ଲଭ ମଠ ଉଦ୍ଦେଶ୍ୟରେ ପୁଣି ଯିବେ।
ବିନା ସୀତାରେ ସୀତା ବିବାହ ହବ ବା କେମିତି?
କାହିଁକିନା ସମସ୍ତ ଲୀଳା ଗୁଡ଼ିକ, ସାଇଯାତ୍ରା ଲୀଳା ଗୁଡ଼ିକ ମହାପ୍ରଭୁଙ୍କର ସେଇ ଜଗନ୍ନାଥ ବଲ୍ଲଭ ମଠ ବିଜୟସ୍ଥଳୀରେ ହିଁ ହେଇଥାଏ। ଆଜିର ଯେଉଁ ସାଇଯାତ୍ରାଟା, ସେଇଟା ମଧ୍ୟ ହରଚଣ୍ଡୀ ସାହିରୁ ବାହାରେ। ଏବଂ ଏଇ ଯେଉଁ ହରଚଣ୍ଡୀ ସାହିରୁ ଆଜି ଗୋଟିଏ ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି, ତାହା ହେଉଛି ପରଶୁରାମ। ଏ ପରଶୁରାମ କେବଳ ସେବକ, ବ୍ରାହ୍ମଣ ସେବକ ବ୍ୟତୀତ ଅନ୍ୟ କେହି ହେଇପାରିବେନି, ଅନ୍ୟ କୌଣସି ଅଣସେବାୟତ ମଧ୍ୟ ହେଇପାରିବେନି। ଏ ହରଚଣ୍ଡୀ ସାହି ଆଖଡ଼ାରେ ତାଙ୍କର ନିଷ୍ପତ୍ତି ହେବ କେଉଁ ଜାଗା ତରଫରୁ, ତାଙ୍କର ଯେଉଁ ଆଖଡ଼ା ଅଧୀନରେ ଯେଉଁ ହରଚଣ୍ଡୀ ସାହିର ବିଭିନ୍ନ ଜାଗାମାନ ରହିଛି, ବଡ଼ ଆଖଡ଼ା ହେଉ ବା ବାରବାଟୀ ଜାଗା ହେଉ, ବିଭିନ୍ନ ଜାଗା ଯେଉଁ ରହିଛି, ଏ ଜାଗାମାନଙ୍କରୁ କିଏ ହେବ ତାଙ୍କର ନିଷ୍ପତ୍ତି ହୁଏ ଏବଂ ତାଙ୍କୁ ପରଶୁରାମ ଭାବରେ ଅଧିଷ୍ଠିତ।
ସଙ୍କଟ ତାରିଣୀ ଜାଗା,
ଆଉ ସେ ପରଶୁରାମ ହେବା ପୂର୍ବରୁ ପ୍ରାୟ 2 ମାସ ଆଗରୁ ସେ ପ୍ରାକ୍ଟିସ୍ ବା ପ୍ରଶିକ୍ଷଣ ନିଅନ୍ତି, ପ୍ରଶିକ୍ଷଣ ନିଅନ୍ତୁ।
ପ୍ରସ୍ତୁତି କରିବେ,
ତାଙ୍କର ଯେଉଁ ପାଦ ପକେଇବେ, ତାଙ୍କର ଯେଉଁ ବାଦ୍ୟ ସହକାରେ ସେ ଯେଉଁ ନୃତ୍ୟ କରିବେ, ପରଶୁରାମଙ୍କର ଯେଉଁ ନୃତ୍ୟ, ଜାନୁ ଘଣ୍ଟ ପରଶୁରାମ, ତାଙ୍କର ଯେଉଁ ଡାକ ଗୋଟେ ସ୍ୱତନ୍ତ୍ର ଅଛି, ସେ ବିଭିନ୍ନ ଛକ ଜାଗା ମାନଙ୍କରେ ବିଭିନ୍ନ ମାନଙ୍କରେ ଯାଇକରି ସେ ଗୋଟେ ପରଶୁରାମଙ୍କର ଡାକ ଅଛି। ମୁଁ ତ ଆଉ କିଏ ରାମ, ମୁଁ ତ ପରଶୁରାମ, ଆଉ ଗୋଟେ କିଏ ପୁଣି ରାମ ଆସିଲା। ତାଙ୍କର ଯେଉଁ ଅତି ବୀର ସିଏ ଥିଲେ ଏବଂ ତାଙ୍କର ପରଶୁରେ ସେ ବହୁ କ୍ଷତ୍ରିୟ ରାଜାଙ୍କୁ ନିଧନ କରିଛନ୍ତି, ବହୁ ଶତ୍ରୁଙ୍କୁ ସେ ଇଏ କରିଛନ୍ତି। ତେଣୁ ଶ୍ରୀରାମଙ୍କର ଏଇ ଯେଉଁ ଲୀଳାରେ ହରଚଣ୍ଡୀ ସାହିର ଆଜି ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରାଯାଏ, ଯାହା ହେଉଛି ପରଶୁରାମ। ଏବଂ ଏଇ ହରଚଣ୍ଡୀ ସାହିର ଆଜି ଯାଏ ବାଲିସାହିକି, ତାଙ୍କର ବାଦି ସାହି ହେଉଛି ବାଲିସାହି, ହରଚଣ୍ଡୀ ସାହିରୁ ସାହି ଯାତ୍ରା ବାହାରିବ ବାଲିସାହିକି। ତେଣୁ ଏଠି ପରଶୁରାମ ମନ୍ଦିରକୁ ମଧ୍ୟ ଆସିବେ, ମନ୍ଦିର ଜଗମୋହନକୁ ମଧ୍ୟ ଆସିବେ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ତାପରେ ସାହିମାନଙ୍କରେ ବୁଲିବେ ଏବଂ ସନ୍ଧ୍ୟାବେଳେ ତାଙ୍କର ଯେଉଁ ଲୀଳା ସୀତା ବିବାହ ପୂର୍ବରୁ ସେ ରାମଙ୍କ ସହିତ ଯୁଦ୍ଧରେ ହାରିବେ ଏବଂ ସେ ଜାଣିଗଲେ ଯେ ଇଏ ସ୍ୱୟଂ ପରମ ବ୍ରହ୍ମ ମହାବିଷ୍ଣୁ ସ୍ୱରୂପ, ତେଣୁ ତାଙ୍କୁ ଜାଣିଜି କରି ବାଟ ଛାଡ଼ିଦେବେ ଏବଂ ମା ସୀତା ଦେବୀଙ୍କର ବିବାହ ଲୀଳା ପ୍ରସ୍ତାବ ସେଇଠି ହେବ। ସେଇଠି କ'ଣ ହୁଏ ନା ସେଦିନ ସେଇ ଶୀତଳ ଭୋଗ ହେବ, ମଠ ତରଫରୁ ଶୀତଳ ଭୋଗ ଦିଆଯାଇଥାଏ ଏବଂ ଶ୍ରୀମନ୍ଦିରର ସେବକମାନେ ଉପସ୍ଥିତ ଥାଆନ୍ତି, ସେଠି ବନ୍ଦାପନା ମଧ୍ୟ ହୁଏ। ଏଇସବୁ ସୀତା ବିବାହ ଲୀଳା ସରିଲା ପରେ ପୁନର୍ବାର ସେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରନ୍ତି।
ଖଣ୍ଡ ପରଶୁକ ଦଣ୍ଡ ବେନି ଖଣ୍ଡ କରି ଭୃଗୁପତି ଭୃଗୁକୁ ଦେଲେ ହେ ପ୍ରଭୁ ମାରି। ଏ ପ୍ରକାର ଭାବ ଦର୍ଶକ ବନ୍ଧୁ ଦେଖିବାକୁ ମିଳିଥାଏ। ଯେତେବେଳେ ଭଗବାନ ରାମଚନ୍ଦ୍ର ଯାଇ ଜନକ ମହାରାଜାଙ୍କର ଦରବାରରେ ପହଞ୍ଚିଛନ୍ତି, ପୂର୍ବରୁ ତ ଋଷିମାନଙ୍କର ଯଜ୍ଞକୁ ରକ୍ଷା କରିଥିଲେ, ଆଉ ଏବେ ନିଜର ବୈବାହିକ ଯଜ୍ଞକୁ ରକ୍ଷା କରିବା ନିମନ୍ତେ ମର୍ତ୍ତ୍ୟାବତାର ମର୍ତ୍ତ୍ୟ ଶିକ୍ଷଣାର୍ଥତ୍ୱ ଆମମାନଙ୍କୁ ଶିକ୍ଷା ପ୍ରଦାନ କରିବା ନିମନ୍ତେ ଏକ ପତ୍ନୀ ବ୍ରତକୁ ବରଣ କରିବା ନିମନ୍ତେ ସ୍ୱୟଂ ଭଗବାନ ରାମଚନ୍ଦ୍ର ଅନନ୍ତ କୋଟି ବ୍ରହ୍ମାଣ୍ଡର ଏକମାତ୍ର ନାୟିକା ସାକ୍ଷାତ ମହାଲକ୍ଷ୍ମୀ ସ୍ୱରୂପିଣୀ ଜନକ ନନ୍ଦିନୀ ଜାନକୀ ମହାରାଣୀଙ୍କୁ ବରଣ କରନ୍ତି। କେମିତି ବରଣ କରିବେ ନା ଇଏ ସମସ୍ତ କ୍ରମ ଜଗନ୍ନାଥ ବଲ୍ଲଭ ମଠରେ ଦେଖିବାକୁ ମିଳିଥାଏ। ସୁନ୍ଦର ଭାବରେ ସମସ୍ତ ବିଧି ସମ୍ପାଦିତ ହେଲା ପରେ, ଧନୁର୍ଭଙ୍ଗ ହେଲା ପରେ, ଭଗବାନ ରାମଙ୍କ ସହିତ ମାଙ୍କର ପ୍ରଣୟ ପୂର୍ବରୁ, ମାଙ୍କର ମିଳନ ପୂର୍ବରୁ ପରଶୁରାମ ଯାଇ ପହଞ୍ଚିଥାନ୍ତି ଏବଂ ଯାହା ବି କିଛି ବିଘ୍ନ ଘଟିଥାଏ ତାହା ଅଚିରେ ସମାଧିତ ହେଇଥାନ୍ତି। ଯେତେବେଳେ ପରଶୁରାମଙ୍କର ଅନୁଭବ ହେଇଯାଏ ଇଏ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ, ସ୍ୱୟଂ ଭଗବାନ ରାମଚନ୍ଦ୍ର ଅବତାର ଗ୍ରହଣ କରିଛନ୍ତି, ସାକ୍ଷାତ ପୁରୁଷୋତ୍ତମଙ୍କର ପ୍ରକୃତିଙ୍କ ସହିତ ମିଳନ ହେବ, ଏଥିରେ ମୁଁ ବାଧକ ସାଜିବିନି ଯେ ମୁଁ ସାଧକ ହେଇଯିବି। ଯେତେବେଳେ ଏ ପ୍ରକାର ଅନୁଭବ ହେବ, ହରଚଣ୍ଡୀ ସାହିର ଯେଉଁ ପରଶୁରାମ ଯାଇଥିବେ ଜାନୁଘଣ୍ଟ, ତାଙ୍କର ତାହା ସମ୍ପୂର୍ଣ୍ଣ ଅନୁଭବ ଲାଭ ହେବ, ଇଏ ସ୍ୱୟଂ ରାମଚନ୍ଦ୍ର, ମୁଁ ବାଧା କରିବି ନାହିଁ। ଏବଂ ଭଗବାନ ରାମଙ୍କ ସହିତ ମାଙ୍କର ମହାମିଳନ ନୀତି ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ବଢ଼ିବ। ଆହା, ଭଗବାନ ରାମଙ୍କ ସହିତ ସୀତାଙ୍କର ମିଳନ ହେଲେଣି। ୟା ପରେ ଅନେକ ନୀତି ଶ୍ରୀକ୍ଷେତ୍ରରେ ଆପଣମାନେ ଶ୍ରବଣ କରିବେ। ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ଦିନ ଭଗବାନ ରାମଚନ୍ଦ୍ର ଯଜ୍ଞ ରକ୍ଷା କଲା ପରେ ଏକାଦଶୀ ଦିନ ମାଙ୍କୁ ବରଣ କରନ୍ତି, ଅର୍ଥାତ୍ ରାମ ସୀତାଙ୍କର ମହାମିଳନ ଉତ୍ସବ ସମ୍ପାଦିତ ହୋଇଥାଏ। ଇଏ ହେଉଛନ୍ତି ଦିବ୍ୟ ଦମ୍ପତି। ମହାବୈକୁଣ୍ଠରେ ତ ଲକ୍ଷ୍ମୀ ନାରାୟଣ ସ୍ୱରୂପରେ ଉପାସିତ ହୁଅନ୍ତି। ଯେତେବେଳେ ପ୍ରଭୁ ମହାବୈକୁଣ୍ଠକୁ ଛାଡ଼ି ମର୍ତ୍ତ୍ୟ ଭୂଖଣ୍ଡରେ ଧରାବତରଣ କରନ୍ତି, ସେଠି ମଧ୍ୟ ପ୍ରଭୁଙ୍କ ସହିତ ମାଙ୍କର ମହାମିଳନ ହୋଇଥାଏ। ଏବଂ ଯାହା ବି କିଛି ଲୀଳାକୁ ଆପଣମାନେ ଅନେକ ସୁନ୍ଦର ଭାବରେ ବିଭିନ୍ନ ଶାସ୍ତ୍ରରେ ଛତ୍ରେ ଛତ୍ରେ ଦେଖିଛନ୍ତି। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ମହାପ୍ରଭୁଙ୍କର ଜନୈକ ଖୁଣ୍ଟିଆ ସେବକ ବିଶ୍ୱନାଥ ଖୁଣ୍ଟିଆ ନିଜର ବିଚିତ୍ର ରାମାୟଣ ଗ୍ରନ୍ଥରେ ଅତି ସୁନ୍ଦର ଭାବରେ ରାମଲୀଳାକୁ ବର୍ଣ୍ଣନା କରିଛନ୍ତି। ଆଉ ତାଙ୍କର ଭାବାନୁସାରେ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ରାମ। ହେମଶ୍ରୀ ପୟରେ ହେମଶ୍ରୀ ଭୁଜରେ ସୋହେ ହେମ ଧନୁ ବାଣ ଯେ, ଏମନ୍ତ ଦକ୍ଷିଣା ମୂର୍ତ୍ତି ଦର୍ଶନକୁ ଟାକିଥାନ୍ତି ବିଭୀଷଣ ଯେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ଦକ୍ଷିଣକୁ ମୁହଁ କରି ସନ୍ଧ୍ୟାବେଳେ ସୁନା ଲଗେଇବାର ପରମ୍ପରା ନାହିଁ। କାରଣ ଦକ୍ଷିଣ ଦିଗ ହେଉଛି ଯମଙ୍କର ଦିଗ। ଯମଙ୍କ ଦିଗକୁ ମୁହଁ କରି, ଦିଗପାଳ ଯମଙ୍କ ଦିଗକୁ ମୁହଁ କରି ସନ୍ଧ୍ୟା ସମୟରେ ସୁବର୍ଣ୍ଣ ଧାରଣର ସମ୍ପୂର୍ଣ୍ଣ ବିଧି ନିଷେଧ। କିନ୍ତୁ ଆମ ମହାପ୍ରଭୁ ସକଳ ବ୍ୟତିକ୍ରମକୁ ଅତିକ୍ରମ କରି ସ୍ୱୀୟ ପରାକ୍ରମକୁ ଦେଖେଇଥାନ୍ତି। କାହିଁ ନା ନିଜର ଭକ୍ତ ଯିଏ ଦକ୍ଷିଣ ସିନ୍ଧୁ କୂଳରେ ଲଙ୍କାଗଡ଼ରେ ନିବାସ କରୁଛନ୍ତି ବିଭୀଷଣ। କାରଣ ଯେଉଁ ସପ୍ତ ଚିରଞ୍ଜୀବୀ ରହିଛନ୍ତି। ଅଶ୍ୱତ୍ଥମା ବଳିବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମଶ୍ଚୈବ ସପ୍ତେତି ଚିରଞ୍ଜୀବିନଃ। ବିଭୀଷଣ ଏ ପର୍ଯ୍ୟନ୍ତ ଲଙ୍କାଗଡ଼ରେ ନିବାସ କରୁଛନ୍ତି। ଆଉ ଯେଣୁ ସେ ସୁନାର ଲଙ୍କା ଭିତରେ ରହୁଛନ୍ତି, ତାଙ୍କର ଇଚ୍ଛା ଥାଏ, ପ୍ରଭୁ ମୁଁ ଟିକେ ଆପଣଙ୍କ ସୁନାବେଶ ଦେଖନ୍ତିନି। ତେଣୁ ସେଥିପାଇଁ ବୋଧହୁଏ ବଡ଼ଦାଣ୍ଡ ଉପରେ ଠିଆ ହେଇ ଦକ୍ଷିଣକୁ ମୁହଁ କରି ଦକ୍ଷିଣାଭିମୁଖ ହେଇ ମହାପ୍ରଭୁ ସନ୍ଧ୍ୟା ସମୟରେ ମଧ୍ୟାହ୍ନ ଧୂପ ପୂଜା ବଢ଼ିଲା ପରେ ସୁନ୍ଦର ଭାବରେ ସୁନାବେଶ ଦିନ ଦର୍ଶନ ପ୍ରଦାନ କରନ୍ତି। ତାର ମୂଳ କାରଣ ହେଉଛନ୍ତି ବିଭୀଷଣଙ୍କ ଦୃଷ୍ଟିରେ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ରଘୁନାଥ ଏବଂ ସେଥିପାଇଁ ଶ୍ରୀକ୍ଷେତ୍ରରେ ରାମଲୀଳା ସୁନ୍ଦର ଢଙ୍ଗରେ ସମ୍ପାଦିତ ହେଉଛନ୍ତି। କିନ୍ତୁ ଏ ସମୟରେ ଆଉ ଗୋଟେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ ବଡ଼ ଦେଉଳରେ, ଯାହାର ନାମ ହେଉଛନ୍ତି ଦୟଣା ଚୋରି ଅଥବା ତାର ପୂର୍ବଦିନ ଯେଉଁ କନ୍ଦର୍ପାଧିବାସ ହେଇଥାଏ। ନିଶ୍ଚିତ ଭାବରେ ଚୈତ୍ର ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ଦିନ ଏକ ସ୍ୱତନ୍ତ୍ର ନୀତି ବଡ଼ ଦେଉଳରେ ପାଳନ କରାଯାଇଥାଏ, ଯାହାକି ସମଗ୍ର ଭାରତବର୍ଷରେ ଦୁର୍ଲଭ ଏବଂ ବିରଳ।
ଦ୍ୱାଦଶୀ।
ସେ ନୀତିଟି ପ୍ରକୃତରେ କ'ଣ?
ଚୈତ୍ର ଶୁକ୍ଳ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ମୁଖ୍ୟତଃ ଦୁଇଟି ବିଶେଷ ନୀତି କରାଯାଇଥାଏ। ଗୋଟିଏ ଗଲା ଯେଉଁ ରାମଙ୍କର ଜନ୍ମ ପରେ ଯେଉଁ ସବୁ ଲୀଳା ଗୁଡ଼ିକ ରହିଛି, ସେଇଦିନ ମହାପ୍ରଭୁଙ୍କର ପ୍ରଭୁ ଶ୍ରୀରାମଙ୍କର ବନବାସ ଲୀଳା ପ୍ରସ୍ତାବ ହୋଇଥାଏ। ଆଉ ଗୋଟିଏ ହେଉଥାଏ କନ୍ଦର୍ପ ଅଧିବାସ, କନ୍ଦର୍ପ ପଟି ଅଧିବାସ ହୋଇଥାଏ। ଏଇ ଦୁଇଟି ଜିନିଷ ହେଇଥାଏ। ଏଇ ଦିନ ଯେଉଁ ଚୈତ୍ର ଶୁକ୍ଳ ଦ୍ୱାଦଶୀ ଦିନ ଯେତେବେଳେ ସନ୍ଧ୍ୟା ଧୂପ ହେବ, ସେଇ ସନ୍ଧ୍ୟା ଧୂପରେ ପୂର୍ବରୁ ତିନୋଟି ଆଜ୍ଞାମାଳ ଲାଗି ହେଇଥିବ ଏବଂ ଏ ତିନୋଟି ଆଜ୍ଞାମାଳ ଲାଗି ହେଇଥିବ। ସନ୍ଧ୍ୟା ଧୂପ ସେଇ ଆଜ୍ଞାମାଳ ଲାଗି ହେଇକିରି ସନ୍ଧ୍ୟା ଧୂପ ସରିବ, ଏପଟେ ଦକ୍ଷିଣୀ ଘର ଭୋଗ ମଧ୍ୟ ସରିଥିବ। ତାପରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ମା ସୀତା ଏ ତିନି ବିଜେ ପ୍ରତିମାକୁ ମହାଜନ ସେବକମାନେ ହସ୍ତରେ ବିଜେ କରିବେ ଏବଂ ଏଠି ଗୋଟିଏ ଛାମୁ ଦିଉଡ଼ି ରହିବ, ଛାମୁ ଦିଉଡ଼ି ବସାଲ ରହି ସେ ଦିଉଡ଼ି ରହିଥିବ ଏବଂ ଘଣ୍ଟଛତା କାହାଳି ରହିଥିବ। ତା ସହିତ ସେ ବିଜେ କରିବେ। ଏଇ ତିନି ବିଜେ ପ୍ରତିମା ସିଂହାସନକୁ ବିଜେ କରିବେ। ବିଜେ କଲା ପରେ ସେଠି ପୂଜାପଣ୍ଡା ଆସି ତାଙ୍କୁ ଆଜ୍ଞାମାଳ ପ୍ରଦାନ କରିବେ ଏବଂ ଆଜ୍ଞାମାଳ ପ୍ରଦାନ କରିବା ପରେ ବଟବୃକ୍ଷ ମୂଳେ ଯେଉଁ ଥିବ ପାଲିଙ୍କି, ସେଥିରେ ଏଇ ତିନି ବିଜେ ପ୍ରତିମାଙ୍କୁ ସୀତାଙ୍କୁ ବିଜେ କରାଯିବ ଏବଂ ଇଏ ଜଗନ୍ନାଥ ବଲ୍ଲଭ ମଠ ଅଭିମୁଖେ ଯିବେ।
ରାମ, ଲକ୍ଷ୍ମଣ ଏବଂ ସୀତା
ସେଠି ବନବାସ ଲୀଳା ହେବ। ଯେମିତି ଅଯୋଧ୍ୟାରୁ ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣ ମା ସୀତା ଦେବୀ ବନବାସ ଯାଇଥିଲେ, 14 ବର୍ଷ ବନବାସ ଯାଇଥିଲେ, ସେମିତି ଏଠି ଜଗନ୍ନାଥ ବଲ୍ଲଭ ମଠରେ ତାଙ୍କର ବନବାସ ଲୀଳା। ଇଏ ବନବାସ ଲୀଳାଟା ଆଜି କିଏ କରିବେ ନା ମାର୍କଣ୍ଡେଶ୍ୱର ସାଇର ପକ୍ଷରୁ, ତାଙ୍କର ଆଖଡ଼ା ପକ୍ଷରୁ ଏ ବନବାସ ଲୀଳାଟା ରହିବ, ହେବ।
ସମ୍ପାଦିତ
ତେଣୁ ବନବାସ ଲୀଳା ସରିବା ପରେ ସେଠି ମଧ୍ୟ ଶୀତଳ ଭୋଗ ହେବ, ବନ୍ଦାପନା ହେବ। ଏସବୁ ତାଙ୍କର ଆମର ପୂଜା ପଣ୍ଡାମାନେ ଶୀତଳ ଭୋଗ କରିବେ, ବନ୍ଦାପନା ସରିବ। ତାପରେ ପୁଣି ବାହୁଡ଼ା ବିଜେ ହେଇ ସେ ଆସିବେ। ଆସିଲା ପରେ ଅନ୍ୟାନ୍ୟ ବଡ଼ ସିଙ୍ଗାର ବେଶ, ବଡ଼ ସିଙ୍ଗାର ଭୋଗ, ପହୁଡ଼ ଇତ୍ୟାଦି ନୀତି ହେବ। କିନ୍ତୁ ଏଇ ଅବସରରେ ସେଦିନ ଆଉ ଗୋଟିଏ ଯେଉଁ ନୀତି ହୁଏ କନ୍ଦର୍ପାଧିବାସ, ସେଇଟା କ'ଣ ହୁଏ ନା ଯେତେବେଳେ ଚନ୍ଦନ ଲାଗି ଶ୍ରୀମନ୍ଦିରର ଭିତରେ ମହାପ୍ରଭୁଙ୍କର ଯେତେବେଳେ ଚନ୍ଦନ ଲାଗି ନୀତି ସମାପନ ହେବ ବା ସରିବ, ସେହି ସମୟରେ ଚିତ୍ରକର ସେବକଙ୍କ ଘରୁ ଗୋଟିଏ କନ୍ଦର୍ପ ପଟି ଆସିଥିବ। କନ୍ଦର୍ପ ହେଉଛନ୍ତି ବସନ୍ତକାଳୀନ ଋତୁର ଅଧିଷ୍ଠାତା ଦେବତା, କାମଦେବ ଏବଂ ଅତ୍ୟନ୍ତ ସୁନ୍ଦର।
କାମଦେବ,
ଏ ଦେବତାଙ୍କର ଗୋଟେ ଚିତ୍ରପଟି ହେଇ ଆସିଥିବ ଚିତ୍ରକାର ସେବକଙ୍କ ଘରୁ ଏବଂ ସେ ଚିତ୍ରକାର ସେବକଙ୍କ ଘରୁ ଆସିକିରି ସେଠି ଦକ୍ଷିଣୀ ଘରେ ରହିବ। ଏଇ ଯେଉଁ ଅଧିବାସଟା, ଅଧିକାଂଶର ଅଧିବାସ ଆମର ଭୋଗମଣ୍ଡପ ଘରେ ହେଉଥିଲା ବେଳେ କିନ୍ତୁ ଏଠି କନ୍ଦର୍ପ ପଟି ଅଧିବାସ ହେଇଥାଏ ଆମର ଦକ୍ଷିଣୀ ଘରେ। ଦକ୍ଷିଣୀ ଘରେ ପୂଜା ପଣ୍ଡାମାନେ ଆସନ୍ତି, ସେମାନେ ଆଗ ଇଏ କନ୍ଦର୍ପ ପଟିର ମହାସ୍ନାନ ବିଧି ବଢ଼େଇଥାନ୍ତି, ତାଙ୍କୁ ଶୀତଳ ଭୋଗ ବନ୍ଦାପନା କରିଥାନ୍ତି ଏବଂ ଏଇଭଳି ଭାବରେ ତାଙ୍କର ଅଧିବାସ ନୀତି ସମ୍ପନ୍ନ କରିବା ପରେ ଏଇ ଦିନର ଉତ୍ସବ ପରିସମାପ୍ତି ଘଟିଥାଏ।
ନିଶ୍ଚିତ ଭାବରେ ଯେ ସାକ୍ଷାନ ମନ୍ମଥ ମନ୍ମଥ ପୀତାମ୍ବର ଧର ସ୍ରଗ୍ୱି ସାକ୍ଷାନ ମନ୍ମଥ ମନ୍ମଥ, ମନ୍ମଥ କହିଲେ କନ୍ଦର୍ପକୁ ବୁଝାଏ ନା କାହିଁ ନା ସେ ଯେତେ ଜୀବ ସଂସାରରେ ଅଛନ୍ତି ସେ ଫୁଲ ଧନୁର ସର ମାଧ୍ୟମରେ ସମସ୍ତଙ୍କର ମନକୁ ଏମିତି ମନ୍ଥି ଦିଏ ଯେ ସମସ୍ତେ କାମଗ୍ରସ୍ତ ହୁଅନ୍ତି।
କାମ ବାଧାରେ ବାଧିତ ହୁଅନ୍ତି। କିନ୍ତୁ ଆମ ମହାପ୍ରଭୁ ହେଉଛନ୍ତି ପୀତାମ୍ବରଧର ସ୍ରଗ୍ୱି ସାକ୍ଷାନ ମନ୍ମଥ ମନ୍ମଥ, ଯିଏ ମନ୍ମଥର ମନକୁ ମଧ୍ୟ ମନ୍ଥି ଦିଅନ୍ତି, ଅର୍ଥାତ୍ ସାକ୍ଷାତ କାମ ବିଜୟ ଲୀଳା କରନ୍ତି, ଯାହାର ପ୍ରକୃଷ୍ଟ ପ୍ରମାଣ ହେଉଛନ୍ତି ଭଗବାନଙ୍କର ରାସଲୀଳା, ଯାହାକୁ ଦର୍ପ କନ୍ଦର୍ପ ଦର୍ପହା ବୋଲି ଶ୍ରୀଧର ସ୍ୱାମୀ, ଆମ ଉତ୍କଳ ଭୂଖଣ୍ଡର ଜନୈକ ଶ୍ରୀମଦ ଭାଗବତମର ଭାଷ୍ୟକାର, ନିଜର ଭାବାର୍ଥ ଦୀପିକା ଭାଗବତର ଭାଷ୍ୟରେ ବର୍ଣ୍ଣନା କରୁଛନ୍ତି। ଦର୍ପ କନ୍ଦର୍ପ ଦର୍ପହା, କନ୍ଦର୍ପର ଯେଉଁ ଦର୍ପ ଥିଲା, ଯେତେବେଳେ ପ୍ରଭୁ ମହାରାସ ରଚନା କଲେ, ରାଧାରାଣୀଙ୍କ ସହିତ ମହାମିଳନ ହେଲା, କନ୍ଦର୍ପର ଦର୍ପକୁ ଭଗବାନ କୃଷ୍ଣଚନ୍ଦ୍ର ଦର୍ପ ହରଣ କରିଦେଲେ। ଦର୍ପ କନ୍ଦର୍ପ ଦର୍ପହା, ସେ ପ୍ରକାର ଲୀଳା ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଥାନ୍ତି। ଏବଂ ଯେଉଁ କନ୍ଦର୍ପ ପଟି ଆସିଥାନ୍ତି, ସେ ଦୁଇ ଭୁଜ, ଗୋଟେ ହାତରେ ସର, ଗୋଟେ ହାତରେ ଧନୁ, ଫୁଲ ଧନୁ ଫୁଲ ସରକୁ ଧାରଣ କରି କନ୍ଦର୍ପ ଶୋଭାୟମାନ ହୁଅନ୍ତି ଦକ୍ଷିଣୀ ଘର ଭିତରେ। ନା କାହିଁ ନା ଯିଏ ପ୍ରତ୍ୟେକ ଭକ୍ତଙ୍କର ଚିତ୍ତବୃତ୍ତିକୁ ହରଣ କରନ୍ତି, ଯେ ନିଜର ଚାହାଣୀ ତୀର ମାରିକିରି ଭକ୍ତମାନଙ୍କର ଚିତ୍ତବୃତ୍ତିକୁ ହାଣି ପକାନ୍ତି, ସେ ପ୍ରଭୁଙ୍କର ସମ୍ମୁଖରେ ବା କନ୍ଦର୍ପ କ'ଣ ଫୁଲ ଧନୁ ସର ଦେଖେଇବ? କିନ୍ତୁ ଯେହେତୁ ଏ ହେଉଛନ୍ତି ମହାପ୍ରଭୁଙ୍କର ଲୀଳା ବିଳାସ, ସେଥିପାଇଁ ଏ ପ୍ରକାର ସ୍ୱାତନ୍ତ୍ର ଦେଖିବାକୁ ମିଳିଥାଏ ଡକ୍ଟର ମିଶ୍ର ମହୋଦୟ। ତେଣୁ ନିଶ୍ଚିତ ଭାବରେ ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଦିନ ବଡ଼ଦେଉଳରେ ଦୁଇ ଗୋଟି ନୀତି ସମାହିତ ହୋଇଥାନ୍ତି। ଗୋଟିଏ ଭଗବାନ ରାମଙ୍କର ବନବାସ, ତାପସ ବେଶ ବିଶେଷ ଉଦାସୀ, 14 ବରଷ ରାମ ବନବାସୀ, ଭଗବାନ ରାମ 14 ବର୍ଷ ନିମନ୍ତେ ବନବାସ ଗମନ କରନ୍ତି। ତ ଆଉ ଗୋଟିଏ ପଟେ କନ୍ଦର୍ପାଧିବାସ ହୋଇଥାଏ। ଆହୁରି ଅନେକ କଥା ଶ୍ରୀମନ୍ଦିରରେ ପ୍ରଚଳିତ ହୋଇଥାନ୍ତି ସେଇଦିନ। ଡକ୍ଟର ମିଶ୍ର ମହୋଦୟ, ଆପଣ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ଆହୁରି ରସାୟନିତ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରରେ ରାମଲୀଳା ଶୁଭାରମ୍ଭ ହୋଇଛନ୍ତି, ଆହୁରି ଅନେକ କଥା ଘଟିବେ, ସେ କଥାକୁ ଆପଣମାନେ ଶ୍ରବଣ କରିବେ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ